ନଣନ୍ଦ ଆଖିରୁ ଲୁହ ଶୁଖୁନି, ଭାଇ ମୁହଁରୁ ହସ ଉଭେଇ ଯାଇଛି। ଶାଶୁ ପାଗିଳୀ ଭଳି ପ୍ରଳାପ କରୁଛନ୍ତି, କାରଣ ନାତି କି ନାତୁଣୀଟିଏ ହେବ ସେଇ ଆଶାରେ ୪ ଦିନ ହେଲା ଘରର ବୋହୂକୁ ନେଇ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ଭଲ ଡାକ୍ତର ଓ ନର୍ସଙ୍କ ପାଖରେ ପ୍ରସବ କରାଇବା ଲାଗି ରାଜଧାନୀକୁ ବାଛିଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ଛୁଆ ହେବାର କିଛି କ୍ଷଣ ଭିତରେ ଆଖି ବୁଜିଛି ବୋହୂ ସୁମିତ୍ରା ବରାଳ। ଡାକ୍ତର ଓ ନର୍ସଙ୍କ ଚରମ ଅବହେଳାରୁ ପ୍ରସୂତି ସୁମିତ୍ରାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୁଁ କହିଲି ଆସୁନା ସେ କମ୍ଫ ରୁନ୍ଧି ଦେ ନା, ଏ ବୁଢ଼ୀ କ'ଣ ହେଉଛି? ମୁଁ କହିଲି କ'ଣ କମ୍ଫ ରୁନ୍ଧି ଦେଇଛି, ବୁଢ଼ୀ କ'ଣ ହେଉଛି କ'ଣ? ସେତେବେଳକୁ ମୋ ବୋଉ ପୁରା ଭଲରେ କଥାବାର୍ତ୍ତା କରୁଛି। ଚାରିଆଡ଼ରେ ଯେତେବେଳକୁ ସିରିୟସ୍ ହେଲାନି, ମାନେ ସମସ୍ତେ ମୁଁ କହିଲି ସାର୍ କାହିଁ ଏଠି କ'ଣ କରୁଛ, କ'ଣ ତୁମେ କରୁଛ କହିଲ? ତୁମେ ଆମ ପଇସାରେ ଚଳିବ, କାହା ଲାଗି ତୁମକୁ ଏସବୁ ଦରମା ଭତ୍ତା ଦେଉଛନ୍ତି? ଆମ ପଇସାରେ ଚଳିବ, ପୁଣି ଆମକୁ ତୁମେ ଇଏ ନା ହେ ବୁଢ଼ୀ ଯା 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 ଯା। ସେମାନଙ୍କୁ କାହିଁ ଏଠି ରଖିବା ଦରକାର କ'ଣ ଅଛି? କ'ଣ ଅଛି? ମୋ ବୋହୂଟାକୁ କ'ଣ କଲେ, କ'ଣ କଲେ ମୋ ବୋହୂକୁ?
ଡକ୍ଟର କହିଲେ ଭଲ ଅଛି, ଭଲ ଅଛି ତ ସଦାବେଳେ ଆମକୁ କହନ୍ତି ନା, ଆମେ ତ ଡକ୍ଟର ଆମେ ଜାଣିଛୁ କି? ସେ ସଦାବେଳେ କହିଲେ ଭଲ ଅଛି, ଭଲ ଅଛି। ଇଏ ଅଧଘଣ୍ଟେ ଭିତରେ କମ୍ଫର୍ଟ ରୁମ୍ ଦେଲା। କମ୍ଫର୍ଟ ରୁମ୍ ଦେବା ତ ବୋଉ ଆମର ଗଲା ଡାକିବାକୁ। ଡାକିବା ହେତୁ ସେ ଦିଦି କହିଲେ ଆଉ ଚାଲ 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 ଅଧଘଣ୍ଟେ। ତା ବୋଉ 4-5 ଥର ଗଲା ଡାକିବାକୁ। ଡାକିବାକୁ ଗଲା ଭିତରେ କହିଲେ ବୁଢ଼ୀଟା କାହିଁ ସେମିତି ହେଉଛୁ।
ଗତ 16 ତାରିଖରୁ ନିମାପଡ଼ାରୁ ଆସି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ 30 ବର୍ଷୀୟ ସୁମିତ୍ରା ବରାଳ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସିଜରିଆନ୍ ପାଇଁ ସୁମିତ୍ରାଙ୍କୁ ପ୍ରତିଦିନ ସନ୍ଧ୍ୟା ଯାଏ ଉପାସ ରଖୁଥିଲେ ନର୍ସ, କିନ୍ତୁ ଅପରେସନ ନ କରି ଦିନ ଗଡ଼ାଇ ଚାଲିଥିଲେ। ସୋମବାର ସକାଳେ ହଠାତ୍ ସୁମିତ୍ରା ଥରିବାକୁ ଲାଗିଲେ, କିନ୍ତୁ ନର୍ସକୁ ଡକାଯାଇଥିଲେ ବି ସେ ଶୁଣିବା ପରିବର୍ତ୍ତେ ଦୁର୍ବ୍ୟବହାର ଦେଖାଇଥିବା ଅଭିଯୋଗ ହୋଇଛି। ପରେ ସୁମିତ୍ରାଙ୍କ ମୃତ୍ୟୁ ହୋଇଯାଇଛି ବୋଲି ପରିବାର ଲୋକଙ୍କୁ ଜଣାଇଥିଲେ। ନବଜାତ ଶିଶୁର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେପଟେ ଚିକିତ୍ସା ଠିକ୍ଠାକ୍ ଥିଲା, ହଠାତ୍ ହୃଦଘାତ କାରଣରୁ ରୋଗୀଙ୍କ ମୃତ୍ୟୁ ହୋଇଛି ବୋଲି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ସଫେଇ ରଖିଛନ୍ତି।
ଦେହ ତ ସେ କହୁଛନ୍ତି ଅଛି ଭଲ, ଯାଇକି ଅଛି ବୋଲିକା। ଯେମିତି ମାଆର ଅବହେଳା ହେଲା, ଯେମିତି ଛୁଆର ଅବହେଳା ହେଲା, ଭଲରେ ଥାଉ, ତାକୁ କେମିତି ଭଲରେ ଆଉ ସୁରକ୍ଷିତ ମିଳୁ। ତାଙ୍କୁ ଟିକେ ଭଲକି ପ୍ରେସର ପକାନ୍ତୁ, ଯେମିତି ଆମରି ଭଳିଆ ଆଉ କାହା ଶିକ୍ଷା ମାନେ ଇଏ କେମିତି ଇଏ ନ ହୁଅନ୍ତୁ, ଆଉ କେମିତି ମାନେ ଆମେ ଯେମିତି କାନ୍ଦୁଛେ, ଆଉ କେମିତି 5 ଜଣ ଏଠି ନ ଆସି ନ କାନ୍ଦନ୍ତୁ।
ଭିଣେଇ ଆମର ଫୋନ୍ କଲେ, କହିଲେ ଯେ ଟିକେ ଜଲ୍ଦି ଆସ, ସିରିୟସ୍ ଅଛି ସୁମି, ଦେହଟା ସିରିୟସ୍ ଅଛି, ଟିକେ ଜଲ୍ଦି ଆସ। ମୁଁ ଜଲ୍ଦି ଆସିବା ଭିତରେ ଏଠି ଶୁଣିବାକୁ ପାଇଲି ଯେ ଭଉଣୀ ମୋର ଚାଲିଗଲା। ଆଉ ଏମିତି ମୁଁ ଠାକୁରଙ୍କୁ ଅନୁରୋଧ କରୁଛି, ମୋର ଭାଇ ଭଉଣୀ ଅନୁରୋଧ କରୁଛି, ଟିକେ ଆମର ଟ୍ରିଟମେଣ୍ଟ ଭଲ ଭାବରେ ନିଅନ୍ତୁ। କିନ୍ତୁ ମୋ ଭଉଣୀ ଚାଲିଗଲା, ଆଉ କାହା ଭଉଣୀ ନ ଚାଲିଯାଉ, ମୁଁ ସେଇଟା ଅନୁଭବ କରୁଛି। ଆଉ ଏ ଟ୍ରିଟମେଣ୍ଟ ଯଦି ଠିକ୍ ଭାବରେ ଭଲ ଭାବରେ ହୁଅନ୍ତା, ଆଉ କାହା ଭଉଣୀ ବି ଚାଲି ନଯାଉ, ମୁଁ ଏଇଆ ଅନୁରୋଧ କରୁଛି।
ଆଉ ତାଙ୍କର କ'ଣ ସଡନ ମୃତ୍ୟୁ ହେଇଯାଇଛି, ଆମ ପାଖରେ ତ କିଛି ନାହିଁ, ପୋଲିସକୁ ଆମେ କହିଦେଇଛୁ। ଆଉ ଯାହା ଟ୍ରିଟମେଣ୍ଟ ତ ହବା କଥା ହେଇଛି, ତାର ରିଭ୍ୟୁ ହବ। ତାପରେ ଯଦି ତାଙ୍କର କ'ଣ ଅଭିଯୋଗ ଥିବ ଅଲଗା କଥା କରିବେ। ଆଉ କ'ଣ ସେମିତି ଡକ୍ଟରଙ୍କ କହିବା କଥା ସେ sudden cardiac arrest, sudden death ପରେ ଏମିତି ହୁଏ ବେଳେ ବେଳେ, କିନ୍ତୁ ସେଇଟା କ'ଣ କାରଣ ହବ ତ ସେଇଟା ପୋଷ୍ଟମର୍ଟମ କଲେ ଜଣା ପଡ଼ିବ। ସେମାନଙ୍କୁ ଆମେ କହିଦେଇଛୁ, ଯଦି ଚାହିଁବ ପୋଷ୍ଟମର୍ଟମ କର, ନହେଲେ ତାକୁ ସବୁ ଚେଷ୍ଟା ସତ୍ତ୍ୱେ ହଠାତ୍ ହେଲେ କିଏ କ'ଣ କରିବ? ତାକୁ ଡେଲିଭରି ହବା କଥା ଯାହା ସବୁ ହେଇଛି କିନ୍ତୁ।
ସାମାନ୍ୟ ଅବହେଳା ପାଇଁ ହସଖୁସିରେ ଆସିଥିବା ପରିବାର କାନ୍ଦି କାନ୍ଦି ଶବ ନେଇ ଘରକୁ ଫେରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।